ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇଛନ୍ତି ଯୁବରାଜ ସିଂ। ପଞ୍ଜାବର ବାମହାତୀ ବ୍ୟାଟ୍ସମ୍ୟାନ୍ ତଥା ଅଲରାଉଣ୍ଡର ଯୁବରାଜ। 37 ବର୍ଷୀୟ ଯୁବରାଜଙ୍କର ରହିଛି 19 ବର୍ଷର ଗୌରବମୟ କ୍ୟାରିୟର। 304ଟି ଦିନିକିଆ ଖେଳି 8701 ରନ୍ କରିଛନ୍ତି ଯୁବରାଜ। 40ଟି ଟେଷ୍ଟ ମ୍ୟାଚ୍ରୁ 1900 ରନ୍ ସଂଗ୍ରହ କରିଛନ୍ତି ସେ। 58ଟି ଟି20 ମ୍ୟାଚ୍ରୁ ଯୁବରାଜ କରିଛନ୍ତି 1177 ରନ୍। ଜମ୍ମୁ କାଶ୍ମୀର କଠୁଆରେ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 6 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପଠାନକୋଟ କୋର୍ଟ। ଗତବର୍ଷ ଘଟିଥିବା ଏହି ଲଜ୍ଜାଜନକ ଘଟଣାରେ ଆଜି 6 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାମ, ଦୀପକ ଖଜୁରିଆ ଏବଂ ପରଭେଜକୁ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ତିଳକ ରାଜ, ଆନନ୍ଦ ଦତ୍ତ, ସୁମେନ୍ଦ୍ର କୁମାର ଏହି ଘଟଣାରେ ସାମିଲ ଥିଲେ। ଏହି ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିଲା। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ବଲିଉଡଠାରୁ ଆରମ୍ଭ କରି ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ନିନ୍ଦା କରିବା ସହ ନ୍ୟାୟ ଦାବି କରିଥିଲେ। ବର୍ଷୀୟ ଅଭିନେତା ଗିରୀଶ କର୍ଣ୍ଣାଟକର ପରଲୋକ। 81 ବର୍ଷ ବୟସରେ ବେଙ୍ଗାଲୁରୁସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଗିରୀଶ। ଅନେକ ହିନ୍ଦୀ ଏବଂ କନ୍ନଡ଼ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଗିରୀଶ। ତାଙ୍କ ବିୟୋଗରେ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ସେ ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ଏଥିରେ ଥିଲା ନିଶାନ୍ତ, ମନ୍ଥନ, ସ୍ୱାମୀ, ପୁକାର, ଇକବାଲ। ଏହାସହ ସଲମାନ ଖାନଙ୍କର ଅଭିନୀତ ଏକଥା ଟାଇଗର ଏବଂ ଟାଇଗର ଜିନ୍ଦା ହେ ଚଳଚ୍ଚିତ୍ରରେ ର ମୁଖ୍ୟ ଭାବରେ ଅଭିନୟ କରିଥିଲେ ଗିରୀଶ। ଅଭିନୟ ପୂର୍ବରୁ ତାଙ୍କର ଲିଖିତ ପୁସ୍ତକ ବେଶ୍ ଲୋକାଦୃତ ହୋଇପାରିଛି। ଲେଖା ପାଇଁ 1972ରେ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। 1998ରେ ସେ ଜ୍ଞାନପୀଠ ପୁରସ୍କାର, 1974ରେ ପଦ୍ମଶ୍ରୀ, 1992ରେ ପଦ୍ମଭୂଷଣ, କନ୍ନଡ଼ ସାହିତ୍ୟ ପରିଷଦ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାସହ ଦମଦାର ଅଭିନୟ ପାଇଁ 1980 ମସିହାରେ ତାଙ୍କୁ ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଚଳଚ୍ଚିତ୍ର ଆଶା ପାଇଁ ଶ୍ରେଷ୍ଠ ସପୋର୍ଟିଂ ଆକ୍ଟର ଭାବରେ ସମ୍ମାନିତ କରାଯାଇଥିଲା। ସେହିପରି ଚଳଚ୍ଚିତ୍ର ତେରି କସମ ପାଇଁ 1982ରେ ଶ୍ରେଷ୍ଠ ସପୋର୍ଟିଂ ଆକ୍ଟର ଭାବେ ପୁରସ୍କୃତ ହୋଇଥିଲେ ଗିରୀଶ। ଉଗ୍ରରୂପ ନେଇଛି ପଶ୍ଚିମବଙ୍ଗରେ ଲାଗି ରହିଥିବା ରାଜନୈତିକ ହିଂସା। ଆଜି ବିଜେପି ପକ୍ଷରୁ 24 ଉତ୍ତର ପ୍ରଗଣା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ସହ କଳା ଦିବସ ପାଳନ କରାଯାଉଛି। ବିଜେପି କର୍ମକର୍ତ୍ତାମାନେ ଜିଲ୍ଲାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରେଳରୋକ କରିବା ସହ ବିଭିନ୍ନ ସ୍ଥାନରେ ରାସ୍ତାରୋକ ମଧ୍ୟ କରାଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଶନିବାର ଉତ୍ତର 24 ପ୍ରଗଣାରେ ବସିରହାଟରେ ଟିଏମସି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟି 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ଅନେକ ଆହତ ହୋଇଛନ୍ତି। ବସିରହାଟରେ 3 ବିଜେପି କାର୍ଯ୍ୟକର୍ତ୍ତାଙ୍କ ମୃତଦେହକୁ ଶେଷ ଦର୍ଶନ ପାଇଁ ବିଜେପି କାର୍ଯ୍ୟାଳୟକୁ ନିଆଯିବା ବେଳେ ରାସ୍ତାରେ ପୋଲିସ ମୃତଦେହ ଅଟକାଇବାରୁ ପୋଲିସ ଏବଂ ବିଜେପି ସମର୍ଥକ ମୁହାଁମୁହିଁ ହୋଇଥିଲେ। ହଜାର ହଜାର ଲୋକେ ରାସ୍ତା ଅବରୋଧ କରିଥିବାରୁ ସ୍ଥିତି ଜଟିଳ ହୋଇଥିଲା। ପୋଲିସ 3 କାର୍ଯ୍ୟକର୍ତ୍ତାଙ୍କ ମୃତଦେହକୁ ଦଳୀୟ କାର୍ଯ୍ୟାଳୟକୁ ଯିବାକୁ ଅନୁମତି ନ ଦେଲେ ରାସ୍ତା ଉପରେ ହିଁ ଶବ ସଂସ୍କାର ପାଇଁ ବିଜେପି ନେତାମାନେ ଚେତାବନୀ ଦେଇଥିଲେ। ଏହି ଘଟଣାର ପ୍ରତିବାଦରେ ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସେପଟେ ଦିଲ୍ଲୀ ଗସ୍ତରେ ପଶ୍ଚିମବଙ୍ଗର ରାଜ୍ୟପାଳ କେଶରୀନାଥ ତ୍ରିପାଠୀ। ରାଜ୍ୟରେ ଲାଗି ରହିଥିବା ହିଂସାକୁ ନେଇ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ। ରାଜ୍ୟରେ ଜାରି ରହିଥିବା ଆଇନ ବିଶୃଙ୍ଖଳାକୁ ପରିସ୍ଥିତି ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପଶ୍ଚିମବଙ୍ଗରେ ଲାଗି ରହିଥିବା ହିଂସାକାଣ୍ଡ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏନେଇ ଆଡଭାଇଜରୀ ଜାରି କରିଛି ଗୃହ ମନ୍ତ୍ରାଳୟ। ଗତକାଲି କେନ୍ଦ୍ର ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ନିର୍ବାଚନ ପରେ ମଧ୍ୟ ରାଜ୍ୟରେ ହିଂସାକାଣ୍ଡ ଜାରି ରହିଥିବାରୁ ଉଦ୍ବେଗ ପ୍ରକାଶ କରିଛି ଗୃହ ମନ୍ତ୍ରାଳୟ। ଆଇନ ଶୃଙ୍ଖଳା ବଜାୟ ରଖିବା ସହ ଲୋକଙ୍କ ମଧ୍ୟରୁ ଭୟ ଦୂର କରିବା ପାଇଁ ଆଡଭାଇଜରୀରେ ରାଜ୍ୟରେ ଟିଏମସି ସରକାରଙ୍କୁ ପରାମର୍ଶ ଦିଆଯାଇଛି। କର୍ତ୍ତବ୍ୟରେ ଅବହେଳା କରି ଆଇନ ଶୃଙ୍ଖଳା ବଜାୟ ରଖିବାରେ ବିଫଳ ହୋଇଥିବା ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଅଶାନ୍ତ କଟକ। ଦୁଇ ଅପରାଧୀ ଗୋଷ୍ଠୀଙ୍କ ମଧ୍ୟରେ ହୋଇଛି ସଂଘର୍ଷ। ଏଥିରେ କୁଖ୍ୟାତ ଅପରାଧୀ ତପନ ନାୟକର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ତାର ଜଣେ ବନ୍ଧୁ ଗୁରୁତର ଆହତ ହୋଇଛନ୍ତି। ଜୋବ୍ରା ବ୍ୟାରେଜରୁ ମାଛ ମାରିବାକୁ କେନ୍ଦ୍ର କରି ହୋଇଥିଲା ଆକ୍ରମଣ। ଅପରାଧୀ ରଞ୍ଜନ ମହାନ୍ତି ପୁଅ ହାପି ଏବଂ ତାର ସହଯୋଗୀମାନେ ତପନର ଘରେ ପଶି ତାକୁ ଭୁଜାଲିରେ ଆକ୍ରମଣ କରିବାର ଅଭିଯୋଗ ହୋଇଛି। ତପନର ମାଟିଆ ମଙ୍ଗଳାସ୍ଥିତ ଘରେ ପଶି ଅଭିଯୁକ୍ତମାନେ ଆକ୍ରମଣ କରିବା ପରେ ଫେରାର ହୋଇଯାଇଛନ୍ତି। ମାଲଗୋଦାମ ପୋଲିସ ମାମଲାର ତଦନ୍ତ କରିବା ସହ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଏହି ଘଟଣାକୁ ଜୋବ୍ରା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଗୁଳିକାଣ୍ଡ। ଓରିଏଣ୍ଟ ଥାନା କଳିନଗର ଅଞ୍ଚଳରେ ଠିକାଦାର ସଞ୍ଜୟ ଓରଫ ଗୁଡୁ ଗୁପ୍ତାଙ୍କୁ ଗୁଳିମାଡ଼ ହୋଇଛି। ଗୁଡୁ ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରୁଥିବା ବେଳେ ତାଙ୍କ ଘର ସମ୍ମୁଖରେ ଜଣେ ବ୍ୟକ୍ତି ଗୁଡୁ ଉପରକୁ 3 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଗୁଡୁଙ୍କ ପେଟରେ 2ଟି ଗୁଳି ବାଜିଛି। ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ ମଣ୍ଡାଳିଆସ୍ଥିତ ସେଣ୍ଟ୍ରାଲ ହସ୍ପିଟାଲ ଏବଂ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଯୁବକଙ୍କୁ ହତ୍ୟା ଉଦ୍ୟମ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କର୍ଣ୍ଣପାଲି ଗାଁରେ ଅଘଟଣ। ଶୋଇଥିବା ବେଳେ ଯୁବକଙ୍କର ଗଳା କାଟି ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଜଣକ ହେଉଛନ୍ତି ବାସୁଦେବ ଖଣ୍ଡଗିରି। ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବରଗଡ଼ ଟାଉନ ଥାନା ଜମାରୁଡ଼ା ଗାଁରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଗାଁର ବସନ୍ତ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଘରର ଛାତ ଉପରେ ବସନ୍ତ ଶୋଇଥିବା ବେଳେ କେହି ଜଣେ ଅଜଣା ଯୁବକ 3ରୁ 4 ରାଉଣ୍ଡ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ବସନ୍ତଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବରଗଡ଼ ଏସ୍ପି, ଡିଏସ୍ପି, ସଦର ଏସ୍ଡିପିଓଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ୍ କରୁଛନ୍ତି। ପୋଲିସ ଘଟଣାସ୍ଥଳରୁ 2ଟି ଖୋକା ସହ ଗୋଟିଏ ଗୁଳି ଜବତ କରିଛି। ଏନେଇ ଟାଉନ ଥାନାରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ବିଭିନ୍ନ ଦିଗକୁ ନେଇ ଖାନତଲାସୀ କରାଯାଉଛି। ଖୁବ୍ଶୀଘ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ତେବେ ବସନ୍ତଙ୍କୁ କାହିଁକି ହତ୍ୟା କରାଯାଉଛି, ହତ୍ୟା ପଛରେ କିଏ ସାମିଲ ଅଛି, କେଉଁ ଉଦ୍ଦେଶ୍ୟକୁ ନେଇ ଅଭିଯୁକ୍ତମାନେ ଘର ଭିତରକୁ ପଶି ହତ୍ୟାକାଣ୍ଡ କଲେ ତାହା ଅସ୍ପଷ୍ଟ ରହିଛି। ସମ୍ବଲପୁର ଜିଲ୍ଲା ଧମା ଥାନା ବରଗାଁର ମୂଳ ବାସିନ୍ଦା ବସନ୍ତ ପ୍ରଧାନ ଜାମୁରଡ଼ା ସ୍ଥିତ ତାଙ୍କର ଭଉଣୀ ମଞ୍ଜୁଲତାଙ୍କ ଘରେ ରହି ଆସୁଥିଲେ। ହସ୍ପିଟାଲ ଶୌଚାଳୟରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମେଡିସିନ ୱାର୍ଡରେ ମହିଳା ଶୌଚାଳୟରୁ ଆଜି ସକାଳେ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହି ଶିଶୁଟି କାହାର ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅନୁସନ୍ଧାନ କରିବା ସହ ଅଧିକ ତଦନ୍ତ ପାଇଁ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ ଆଜି ସକାଳେ ଶୌଚାଳୟକୁ ଜଣେ ମହିଳା ସହାୟିକା ଯାଇଥିବା ବେଳେ ଶିଶୁକୁ ଦେଖିଥିଲେ। ଏହାପରେ ଷ୍ଟାଫ୍ ନର୍ସଙ୍କୁ ଜଣାଇଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଶିଶୁକୁ ଶୌଚାଳୟରୁ ବାହାର କରି ରଖାଯାଇଥିଲା। ଗତ 2 ଦିନ ମଧ୍ୟରେ ଚିକିତ୍ସାଳୟରେ ଯେତିକି ଶିଶୁ ଜନ୍ମ ହୋଇଥିଲେ କିମ୍ବା ଆଡମିସନ ହୋଇଛନ୍ତି, ସେମାନେ ସମସ୍ତେ ସୁରକ୍ଷିତ ଏବଂ ସୁସ୍ଥ ରହିଛନ୍ତି। ତେଣୁ ଏହି ମୃତ ଶିଶୁଟି କେଉଁଠି ଆସିଲା ଏବଂ କିଏ ଆଣି ରଖିଲା ତାହାର ତଦନ୍ତ କରାଯିବା ସହ ପୋଲିସକୁ ଏନେଇ ସୂଚନା ଦିଆଯାଇଥିବା ସିଡିଏମ୍ଓ କହିଛନ୍ତି। ଆସନ୍ତା 25ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 2019-20 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ଆସନ୍ତା 28 ତାରିଖରେ ଗୃହରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ଅଧିବେଶନ ଆରମ୍ଭରୁ ପ୍ରଥମ ଦିନରେ ରାଜ୍ୟ ଅଭିଭାଷଣ ରଖିବେ। 26 ତାରିଖରେ ଉପବାଚସ୍ପତି ନିର୍ବାଚନ ନେଇ ଗୃହରେ ପ୍ରକ୍ରିୟା ଆରମ୍ଭ ହେବ। 27 ତାରିଖରେ ହେବ ଉପବାଚସ୍ପତି ନିର୍ବାଚନ। ଜୁନ୍ 25ରୁ ଜୁଲାଇ 2 ଯାଏଁ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଅଧିବେଶନ। ସେହିପରି ଜୁଲାଇ 12ରୁ ଅଗଷ୍ଟ 8 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଗତକାଲି ଓଭାଲରେ ଭାରତ ବନାମ ଅଷ୍ଟ୍ରେଲିଆ ବିଶ୍ୱକପ୍ ମ୍ୟାଚ୍ ଦେଖି ଫେରୁଥିବା ବେଳେ ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟା ଷ୍ଟାଡିୟମ ବାହାରେ ହଟହଟା ହୋଇଛନ୍ତି। ଦର୍ଶକମାନେ ବିଜୟ ମାଲ୍ୟାଙ୍କୁ ଦେଖିବା ମାତ୍ରେ ଚୋର ହେ ଚୋର ହେ କହି ନାରା ଦେଇଥିଲେ। ବିଜୟ ମାଲ୍ୟାଙ୍କୁ ଦେଖିବା ମାତ୍ରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ। ହେଲେ ସାଥିରେ ମା ଲଳିତା ଥିବାରୁ ବିଜୟ ମାଲ୍ୟା କୌଣସି ପ୍ରତିକ୍ରିୟା ଦେଇନଥିଲେ। ପଳାତକ ବିଜୟ ମାଲ୍ୟାଙ୍କୁ ଭାରତ ପ୍ରତ୍ୟାର୍ପଣ ପାଇଁ ଏବେ ପ୍ରକ୍ରିୟା ଚାଲିଛି। ଆସନ୍ତା ଜୁଲାଇ ମାସରେ ପରବର୍ତ୍ତୀ ଶୁଣାଣି ହୋଇପାରେ। ଇଂଲଣ୍ଡର ହୋମ୍ ଅଫିସ୍ ଏବଂ ୱେଷ୍ଟମିନିଷ୍ଟର କୋର୍ଟ ମାଲ୍ୟାଙ୍କୁ ଭାରତ ପ୍ରତ୍ୟାର୍ପଣ ପାଇଁ ଆଦେଶ ଦେଇଥିଲେ। ଭାଲୁ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର। ନୂଆପଡ଼ା ବ୍ଲକ ହଳଦୀ ଗାଁରେ ଘଟିଛି ଏଭଳି ଘଟଣା। ଗାଁର ଛବି ପାଣ୍ଡେଙ୍କର ସ୍ତ୍ରୀ ଭାଗା ପାଣ୍ଡେ ଆଜି ଶୌଚ ପାଇଁ ହଳଦୀ ଗାଁକୁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ସେଠାରେ ଏକ ବଣୁଆ ଭାଲୁ ତାଙ୍କୁ ପଛପଟୁ ଆକ୍ରମଣ କରି ଲହୁଲୁହାଣ କରିଥିଲା। ସ୍ତ୍ରୀର ଚିତ୍କାର ଶୁଣି ଛବି ପାଣ୍ଡେ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ହେଲେ ସେ ମଧ୍ୟ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ଏହା ଦେଖି ଗାଁ ଲୋକେ ଠେଙ୍ଗା ବାଡ଼ି ଧରି ଭାଲୁକୁ ଘଉଡ଼ାଇବା ସହ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି।
ହେଲେ ସେଠାରେ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଗାମୀ ଖରିଫ ଋତୁ ପାଇଁ ଧାନ ବିହନ ସଂକ୍ରାନ୍ତରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲାରେ ପାଖାପାଖି 55,850 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 10 ମେଟ୍ରିକ୍ ଟନ୍ର ବିଭିନ୍ନ କିସମର ବିହନ ମହଜୁଦ ରହିଛି। ଚାଷୀମାନେ ଯେପରି ସରକାରୀ ମୂଲ୍ୟରେ ବିହନ କିଣିପାରିବେ ସେ ନେଇ କୃଷି ବିଭାଗ ବିଭିନ୍ନ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଚାଷ କାର୍ଯ୍ୟରେ ବଡ଼, ମଧ୍ୟମ ଏବଂ ଛୋଟ କିସମର ଧାନ ଚାଷ ହେଉଛି। ଚାଷୀମାନଙ୍କୁ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ ସେ ନେଇ ଦୃଷ୍ଟି ଦିଆଯାଇଛି ବୋଲି ପ୍ରଶାସନ ପକ୍ଷରୁ ବୈଠକରେ କୁହାଯାଇଛି। ଏହି ବୈଠକରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଡିଆରଡିଏ ଅମୃତ ଋତୁରାଜଙ୍କ ସମେତ ବିଭିନ୍ନ ବ୍ଲକ ସ୍ତରର କୃଷି ଅଧିକାରୀମାନେ ଉପସ୍ଥିତ ଥିଲେ। କଟକ ଜିଲ୍ଲା ଆଠଗଡ଼ ସ୍ୱାଭିମାନ ମଞ୍ଚ ପକ୍ଷରୁ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅନୁଷ୍ଠାନ, ସଂଗଠନ ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ଉଭୟଙ୍କୁ ସ୍ୱାଗତ କରାଯାଇଛି। ଏହି ବିଜୟ ଆଠଗଡ଼ବାସୀଙ୍କର ବୋଲି କହିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନବୀନଙ୍କର ମନ୍ତ୍ରିମଣ୍ଡଳରେ ରଣେନ୍ଦ୍ର ସ୍ୱାଇଁଙ୍କୁ ଖାଦ୍ୟ ଯୋଗାଣ ଏବଂ ସମବାୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଲୋଚାପଡ଼ା ପଞ୍ଚାୟତର ବାପୁଜୀ ନଗରରେ ରାସ୍ତା ସମସ୍ୟା। ଏହି ନଗରରେ ପ୍ରାୟ 40ଟି ପରିବାର ବାସ କରୁଥିବା ବେଳେ ଏମାନଙ୍କର ଯିବା ଆସିବା ନିମନ୍ତେ ନାହିଁ ପକ୍କା ରାସ୍ତା। ରାସ୍ତାର ଅବସ୍ଥା ଖରାପ ଥିବା ଯୋଗୁଁ ବର୍ଷା ଦିନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ବାପୁଜୀ ନଗର ବାସିନ୍ଦା। ରାସ୍ତା ସମସ୍ୟାର ସମାଧାନ କରିବା ନିମନ୍ତେ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ରାଜଧାନୀରେ ମୁକୁଳା ପଡ଼ିଛି ଡ୍ରେନ୍। କାଳବୈଶାଖୀ ବର୍ଷା ବଢ଼ାଉଛି ରାଜଧାନୀ ବାସିନ୍ଦାଙ୍କର ଚିନ୍ତା। ଆଗକୁ ବର୍ଷା ଆସୁଛି, କିନ୍ତୁ ଏଯାଏଁ ଡ୍ରେନ୍ ସଫା ହୋଇପାରିନି। କେବଳ ଡ୍ରେନ୍ ସମସ୍ୟା ନୁହେଁ, କୁଢ଼ କୁଢ଼ ଆବର୍ଜନା ବି ପଡ଼ି ରହିଛି ଡ୍ରେନ୍ ପାଖରେ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରାଜଧାନୀ ବାସିନ୍ଦା। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରମାଢ଼ିଆ ଗାଁରେ ଯିବା ଆସିବା ପାଇଁ ରହିଛି ଗୋଟିଏ ମାତ୍ର ରାସ୍ତା। ହେଲେ ଦୀର୍ଘ ଦିନ ହେବ ରାସ୍ତା ମରାମତି ନ ହୋଇପାରିଥିବାରୁ ଲୋକେ ହଇରାଣ ହେଉଛନ୍ତି। ସଂକୀର୍ଣ୍ଣ ରାସ୍ତା ଏବଂ ମାଟି ରାସ୍ତା ହୋଇଥିବାରୁ ଲୋକଙ୍କ ପାଖରେ ଜରୁରୀକାଳୀନ ସେବା ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରୁନି। ରାସ୍ତା ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ ଫଳ ଶୂନ। ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ସ୍ନାନ ପୂର୍ଣ୍ଣିମା ଦିନ 3 ରଥର 4 ନାହାକା ଡେରା ପରମ୍ପରା ରହିଥିବାରୁ ଜୋରସୋରରେ ଆଗେଇ ଚାଲିଛି ରଥ କାର୍ଯ୍ୟ। ପରମ୍ପରା ଅନୁଯାୟୀ ଶୀତଳଷଷ୍ଠୀ ପୂର୍ବରୁ 42ଟି ଚକ ଶେଷ ହୋଇଥିବା ବେଳେ ସରିଛି 21ଟି ଅଖ କାମ। ଆଜି 3 ରଥର ଅଖ ଚକ ଡେରା ହେବ। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଚୂଡାନ୍ତ। ଛତିଶା ନିଯୋଗ ବୈଠକରେ ନିର୍ଘଣ୍ଟ ସ୍ଥିର ହୋଇଛି। ନୀଳାଦ୍ରି ବିଜେ ପରଦିନ ଶ୍ରୀମନ୍ଦିରରେ ବାହାରିବ ପ୍ରଥମ ନୀଳାଞ୍ଚଳ ଅବଢ଼ା। ତେବେ ସେଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ସ୍ୱତନ୍ତ୍ର ଭାବରେ ନୀତି ନିର୍ଘଣ୍ଟ କରାଯାଇଛି। ନୀଳାଦ୍ରି ବିଜେ ଦିନ ଠାରୁ ନୀତିକାନ୍ତିକୁ ସରଳ କରାଯିବ। ନୀଳାଦ୍ରି ବିଜେ ଦିନ ଅପରାହ୍ନ 4ଟାରୁ ପହଣ୍ଡି ଆରମ୍ଭ ହେବ। ରାତି 11ଟା ସୁଦ୍ଧା ପହଣ୍ଡି ସରିବ। ଏହାପରେ ରାତ୍ର ପହୁଡ଼ ହେବ। ଭୋରୁ ଦ୍ୱାରଫିଟା ସହ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ଅପରାହ୍ନ 4ଟା ସୁଦ୍ଧା ମଧ୍ୟାହ୍ନ ଧୂପରେ ନୀଳାଞ୍ଚଳ ଅବଢ଼ା ଉଠିବା ଲାଗି ବ୍ୟବସ୍ଥା କରାଯାଇଛି। ତେଣୁ ଭକ୍ତମାନେ ନୀଳାଞ୍ଚଳ ଅବଢ଼ା ପାଇବାରେ କୌଣସି ସମସ୍ୟା ହେବ ନାହିଁ। ରଥଯାତ୍ରା ସମ୍ପ୍ରସାରଣ ଟେଣ୍ଡର ନେଇ ମୁଖ୍ୟ ପ୍ରଶାସନିକ କହିଛନ୍ତି ଯେ ପୂର୍ବ ବର୍ଷମାନଙ୍କରେ ଶ୍ରୀମନ୍ଦିର ପ୍ରଶାସନକୁ କୌଣସି ରାଜସ୍ୱ ମିଳୁନଥିଲା। ଚଳିତ ବର୍ଷ ଶ୍ରୀମନ୍ଦିର ରାଜସ୍ୱ ବୃଦ୍ଧି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଟେଣ୍ଡର ଆହ୍ୱାନ କରିଛନ୍ତି। ଆସନ୍ତାକାଲି ଟେଣ୍ଡର ଖୋଲିବ। କେତୋଟି ଗଣମାଧ୍ୟମ ଟେଣ୍ଡର ଆବେଦନ କରିବେ ଆଉ କେତେ ରାଜସ୍ୱ ଶ୍ରୀମନ୍ଦିର ପ୍ରଶାସନକୁ ଆସିପାରିବ ତାହା ଦେଖିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଦିଲ୍ଲୀରେ ହକ୍ ମାଗିବ ଓଡ଼ିଶା। 7 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ସାଧାରଣ ନିର୍ବାଚନ ପରେ ଏହା ହେବ ନବୀନ ଏବଂ ମୋଦିଙ୍କର ପ୍ରଥମ ଭେଟଘାଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗରେ ଆଲୋଚନା କରିବେ। ସେପଟେ ବିଜେଡି କହିଛି, ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରିଚାଲିଛନ୍ତି ନବୀନ। ତେଣୁ ରାଜ୍ୟର ହିତ ପାଇଁ ଲୋକସଭା ଉପବାଚସ୍ପତି ପଦ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କେନ୍ଦ୍ରୀୟ ଅନୁଦାନ ବୃଦ୍ଧି ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି ନବୀନ। ନବୀନଙ୍କ ଦିଲ୍ଲୀ ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ଓଡ଼ିଶାର ଲାଭ ହେବ। ହେଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ନବୀନ ମୋଦି ଭିତରେ କେବେ ଦୂରତା ନଥିଲା, ଉଭୟ ପରସ୍ପରକୁ ଆବଶ୍ୟକ ସ୍ଥଳେ ସହଯୋଗ କରୁଥିଲେ।
ତେଣୁ ରାଜ୍ୟର ସ୍ୱାର୍ଥକୁ ସାକ୍ଷାତ ସମୟରେ ଗୁରୁତ୍ୱ ଦିଆଯିବା ଦରକାର। ଗସ୍ତ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। 15 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ନୀତି ଆୟୋଗ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବଜାରରେ ଚାଟ୍ ଖାଉଥିବା ବେଳେ ଚଢ଼ିଗଲା ଟ୍ରକ୍। ଭଦ୍ରକର ନାରାୟଣପୁର ଅଞ୍ଚଳର ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ସୂଚନା ଅନୁଯାୟୀ ନାରାୟଣପୁରରେ 3 ଜଣ ବଜାରରେ ଚାଟ୍ ଖାଉଥିବା ବେଳେ ଦ୍ରୁତଗତିରେ ଆସୁଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଦୁଇ ଗୁରୁତରଙ୍କୁ ଭଦ୍ରକ ମେଡିକାଲକୁ ଆଣିଥିଲେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସୌଭାଗ୍ୟ ଧଳ। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ସ୍ଥାନୀୟ ଲୋକେ ଅଟକାଇଥିବା ବେଳେ ଉତ୍ତେଜନା ଦେଖାଦେଇଥିଲା। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ କାଳବୈଶାଖୀର ତାଣ୍ଡବ। ଗତକାଲି ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ବିଦ୍ୟୁତ୍ ଖୁଣ୍ଟ, ଗଛପତ୍ର, ବହୁ ବାସଘର ନଷ୍ଟ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ଜଣକ ହଳଦୀ ମାଝିଗୁଡ଼ାର ସୁରେନ୍ଦ୍ର ଟାକରି। ସେ ଘରେ ବସିଥିବା ବେଳେ ପବନ ଯୋଗୁଁ ଘର ଟିଣ ଖସି ପଡ଼ିଥିଲା, ଯେଉଁଥିରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଭୀଷଣ ବର୍ଷା ସହ ପବନ ଘଡ଼ଘଡ଼ି ଯୋଗୁଁ ବୈପାରିଗୁଡ଼ାରେ ବହୁ କ୍ଷୟକ୍ଷତି ହୋଇଛି। ହଳଦୀ ମାଝିଗୁଡ଼ା, କାଠମିଲ ସାହି, କଲୋନୀଗୁଡ଼ା, ହାଇସ୍କୁଲ କଲୋନୀରେ ଅଧିକାଂଶ ଘର ନଷ୍ଟ ହୋଇଛି। କୁନ୍ଦୁରା ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଗଛ ଏବଂ ବିଏସ୍ଏଫ୍ କ୍ୟାମ୍ପର ଆମ୍ବ ଗଛ ନଷ୍ଟ ହୋଇଥିବା ସୂଚନା ମିଳିବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ରାସ୍ତା ସଫା କାମ ଆରମ୍ଭ କରିଛି। ଅଧିକାଂଶ ବିଦ୍ୟୁତ୍ ଖୁଣ୍ଟ କ୍ଷତିଗ୍ରସ୍ତ ହେବା ଫଳରେ ଏହି ଅଞ୍ଚଳରେ ବିଦ୍ୟୁତ୍ ସେବା ଠପ୍ ହୋଇଯାଇଛି। ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ମୟୂରଭଞ୍ଜ ଠାକୁରମୁଣ୍ଡା ଗସ୍ତ। ରୁଗୁଡ଼ିବେଡ଼ାଠାରେ ଚନ୍ଦ୍ରାଣୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ବିରାଟ ପଟୁଆରରେ ସେ ସହର ପରିକ୍ରମା କରିଥିଲେ। ପରେ ଠାକୁରମୁଣ୍ଡାଠାରେ ଥିବା ପ୍ରସିଦ୍ଧ ବସୁଳି ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଥିଲେ। ପରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ଚନ୍ଦ୍ରାଣୀ। କରଞ୍ଜିଆର କିପରି ଉନ୍ନତି ହୋଇପାରିବ ସେ ଦିଗରେ କାମ କରିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଲୋକମାନେ ତାଙ୍କୁ ସାଂସଦ ଭାବରେ ଜିତାଇଥିବାରୁ ସେ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକ ସ୍ଥାନୀୟ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାରେ ସମସ୍ତ ବେସରକାରୀ ଓଡ଼ିଆ ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବେସରକାରୀ ବିଦ୍ୟାଳୟ ସଂଘର ସଭାପତି ଅଶୋକ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର ବହୁ ଅବସରପ୍ରାପ୍ତ ଶିକ୍ଷକ ଏବଂ ଦକ୍ଷତା ସମ୍ପନ୍ନ ଶିକ୍ଷକମାନେ କୁ ତାଲିମ ଦିଆଯାଇଥିଲା, ଯାହାଫଳରେ ଆଗାମୀ ଦିନରେ ଭଦ୍ରକରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିବ। ଏହି ତାଲିମ ଶିବିରରେ 40ଟି ବିଦ୍ୟାଳୟର 250ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଇଥିଲେ। ବେସରକାରୀ ବିଦ୍ୟାଳୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ତାଲିମ ଶିବିର ଆୟୋଜନ କରାଯାଇଥିଲା। କୋଇଲା ବୋଝେଇ ଟ୍ରେନ୍ରେ ଲାଗିଲା ନିଆଁ। କୋଇଲା ବୋଝେଇ ବଗିରୁ ଧୂଆଁ ବାହାରୁଥିବା ଖବର ପରେ ଟ୍ରେନ୍କୁ ଅଟକାଇଥିଲେ ଡ୍ରାଇଭର। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କେଉଁ କାରଣରୁ ନିଆଁ ଲାଗିଥିଲା ତାହା ଅସ୍ପଷ୍ଟ ରହିଛି। ପାରାଦୀପରୁ ହଳଦିଆ ଯାଉଥିଲା ମାଲବୋଝେଇ ଟ୍ରେନ୍। କନ୍ଧମାଳ ରାଇକିଆ ବ୍ଲକ କରଡ଼ା ପଞ୍ଚାୟତ ଅନ୍ତର୍ଗତ ନୀଳମାଧବ ଜଙ୍ଗଲରେ ହାତୀ ଛୁଆର ମୃତ୍ୟୁ। ଦନ୍ତା ହାତୀ ଏବଂ ମାଇ ହାତୀ ମଧ୍ୟରେ ଲଢ଼େଇରେ ହାତୀ ଛୁଆଟି ପଶି ଆସିବାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ପୋତି ଦେଇଛନ୍ତି। କିଛିଦିନ ହେଲା ଜଙ୍ଗଲରେ ଏକ ହାତୀପଲ ଆସିଥିବା ଗ୍ରାମବାସୀମାନେ କହିଛନ୍ତି। ହାତୀପଲ ଯୋଗୁଁ ନୀଳମାଧବ ଜଙ୍ଗଲକୁ ଯିବା ପାଇଁ ଗ୍ରାମବାସୀମାନେ ଭୟ କରୁଥିବା କହିଛନ୍ତି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ହେବା ପରେ ପ୍ରଥମ କରି ବାଲେଶ୍ୱର ଗସ୍ତରେ ଯାଇଥିଲେ ପ୍ରତାପ ଷଡ଼ଙ୍ଗୀ, ତା ପୁଣି ଅଧା ରାତିରେ। ପ୍ରତାପଙ୍କ ତାଙ୍କ ଗାଁ ଗୋପୀନାଥପୁରରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ବାଜା ରୋଷଣୀରେ ପ୍ରତାପଙ୍କୁ ଗାଁକୁ ପାଛୋଟି ନେଇଥିଲେ ଗ୍ରାମବାସୀ। ରାତି ପ୍ରାୟ 12:30ରେ ପ୍ରତାପ ଘରେ ପହଞ୍ଚିବା ବେଳେ ବିଭିନ୍ନ ଲୋକେ ନିଜ ନିଜ ସମସ୍ୟା ଜଣାଇବାକୁ ଆସିଥିଲେ। ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ ପ୍ରତାପ। ମନ୍ତ୍ରୀ ହେବା ପରେ ବି ବଦଳି ନାହିଁ ଜୀବନଶୈଳୀ। ନିଜର ସାଧାରଣ ଜୀବନଶୈଳୀକୁ ନେଇ ଚର୍ଚ୍ଚାରେ ଥିବା ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ହେବା ପରେ ବି ତାଙ୍କ ଜୀବନଶୈଳୀରେ କୌଣସି ପରିବର୍ତ୍ତନ ଆସିନାହିଁ। ଗତକାଲି ନିଜ ଗାଁରେ ପହଞ୍ଚିବା ପରେ ଆଜି ସକାଳୁ ପୋଖରୀରେ ଗାଧୋଇଥିଲେ ପ୍ରତାପ। ପରେ ନିକଟରେ ଥିବା ମନ୍ଦିରରେ ନିଜେ ଝାଡୁ କରି ପୂଜାର୍ଚ୍ଚନା କରିଥିଲେ। କେରଳରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳର ଅଧିକାଂଶ ଅଞ୍ଚଳ ସମେତ ତାମିଲନାଡୁରେ ପ୍ରବେଶ କରିଛି ମୌସୁମୀ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ସପ୍ତାହ ବିଳମ୍ବରେ ଅର୍ଥାତ୍ ଜୁନ୍ 16 ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ।
ମୌସୁମୀ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କୋରାପୁଟ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ତାଛଡ଼ା କାଳବୈଶାଖୀ ସହ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ସାରା ରାଜ୍ୟରେ ଜାରି ରହିବ ଗୁଳୁଗୁଳି। ରାଜଧାନୀ ଉପକଣ୍ଠ ହଂସପାଳରେ ଘଟିଥିବା ପ୍ରୀତମ ରାଉତରାୟ ହତ୍ୟା ମାମଲାରେ ପ୍ରୀତମଙ୍କ ବଡ଼ ଭାଇ ମାମୁନଙ୍କୁ ଗିରଫ କରିଛି ପୋଲିସ। ରବିବାର ସକାଳୁ ସକାଳୁ ମାମୁନ ବାଲିଅନ୍ତା ଆଡ଼େ ମୋଟରସାଇକେଲରେ ଯାଉଥିବା ବେଳେ ପୋଲିସ ତାକୁ ଗିରଫ କରିଥିଲା। ତା ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଭୁଜାଲି ଏବଂ ରକ୍ତଭିଜା ସାର୍ଟକୁ ପୋଲିସ ଜବତ କରିଛି। ହତ୍ୟାକାଣ୍ଡ ପରଠାରୁ ମାମୁନ ଫେରାର ହୋଇଯାଇଥିଲା। ଶନିବାର ରାତିରେ ସେ ଷ୍ଟେସନରେ ଶୋଇଥିଲା। ଅନ୍ୟ କୌଣସି କାରଣ ନୁହେଁ, ପାରିବାରିକ ବିବାଦ ଯୋଗୁଁ ସେ ନିଜ ସାନ ଭାଇ ପ୍ରୀତମଙ୍କୁ ହତ୍ୟା କରିଥିବା ପୋଲିସ ପାଖରେ ସ୍ୱୀକାର କରିଛି। ମିଳିଥିବା ଖବର ଅନୁସାରେ ପ୍ରୀତମ ନିଜ ମାଙ୍କୁ ନିର୍ଯାତନା ଦେଉଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମାଙ୍କର ମୃତ୍ୟୁ ପରେ ସେ ବଡ଼ ଭାଇ ମାମୁନ ଏବଂ ଭାଉଜଙ୍କୁ ମଧ୍ୟ ମାରିଦେବାକୁ ଧମକ ଦେଇଥିଲା। ପ୍ରୀତମର ଧମକ ଭୟରେ ଆତଙ୍କିତ ଥିଲା ପୁରା ପରିବାର। ତେଣୁ ପ୍ରୀତମକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଚିନ୍ତା କରିଥିଲା ମାମୁନ। ରବିବାର ମାମୁନକୁ କୋର୍ଟ ଚାଲାଣ କରିଛି ପୋଲିସ। ରାଜ୍ୟ କଂଗ୍ରେସର ମଧ୍ୟ ମାନସ ମନ୍ଥନ ଆରମ୍ଭ ହୋଇଛି। ଗାଁକୁ ଯାଇ ଲୋକଙ୍କର ମତ ନିଅ, କଣ ହେଲେ ଦଳ ଆଗକୁ ବଢ଼ିବ, କେଉଁ ନେତୃତ୍ୱ ଯୋଗ୍ୟ, ଏନେଇ ମତ ବି ସଂଗ୍ରହ କର। କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ପ୍ରଥମ ବୈଠକରେ ହୋଇଛି ଏଭଳି ନିଷ୍ପତ୍ତି। କଂଗ୍ରେସ ଦ୍ୱାରା ଗଠିତ 6ଟି କମିଟିରେ ଅଛନ୍ତି 3 ଜଣ ଲେଖାଏଁ ସଦସ୍ୟ। ଏହି କମିଟିର ଯୁବ, ଅଭିଜ୍ଞ, ବରିଷ୍ଠ ରହିଛନ୍ତି। ମୋଟ 18 ଜଣ ସଦସ୍ୟ ବିଭିନ୍ନ ଜିଲ୍ଲାକୁ ଯାଇ ବିପର୍ଯ୍ୟୟର କାରଣ ଖୋଜିବେ। ସେପଟେ ଟିକେଟ ବଣ୍ଟନ, ପରିଚାଳନା ଏବଂ କ୍ୟାମ୍ପେନିଂରେ ବ୍ୟାପକ ତ୍ରୁଟି ହୋଇଛି। ମନମୁଖୀ ଭାବରେ ହୋଇଛି ନିର୍ବାଚନ ପରିଚାଳନା, ଯାହାକୁ ନେଇ ପିସିସିକୁ ଟାର୍ଗେଟ କରିଛନ୍ତି ଭେଟରାନ। ପାଟନାଗଡ଼ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ବିଚ୍ ରାସ୍ତାରେ ବିଧାୟକ କାନ ଧରି ଉଠବସ କରିବାର ଭିଡିଓ ଭାଇରାଲ ହେବା ଘଟଣାକୁ 6 ଦିନ ବିତିଲାଣି। ହେଲେ ବିଧାୟକଙ୍କ ବିରୋଧରେ କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି। ସେପଟେ ରାଜ୍ୟ ଡିପ୍ଲୋମା ଇଞ୍ଜିନିୟର ସଂଘ ବଲାଙ୍ଗୀରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ବିଧାୟକ ସରୋଜ ମେହେରଙ୍କର ଗିରଫ ଦାବି କରିଛି। ଏଥିସହିତ କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଲୋକନାଥ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସଂଘ। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଧାୟକଙ୍କୁ ଗିରଫ କରାନଗଲେ ସଂଘ କଲମଛାଡ଼ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ଦେଇଛି। ଘଟଣା ନେଇ ଜିଲ୍ଲାପାଳଙ୍କୁ ପାଟନାଗଡ଼ ଉପଜିଲ୍ଲାପାଳ ରିପୋର୍ଟ ଦାଖଲ କରିଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କୁ ବିଧାୟକ କାନ ଧରି ଉଠବସ କରିବା ଘଟଣା ସତ। କେବଳ ସେତିକି ନୁହେଁ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମଧ୍ୟ ତାଙ୍କୁ ମାଡ଼ ମାରିଥିବା ଘଟଣାର ସତ୍ୟତା ଥିବା ଜିଲ୍ଲାପାଳ ଅରିନ୍ଦମ ଡାକୁଆ କହିଛନ୍ତି। ଖୁବ୍ ଶୀଘ୍ର ସେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ସେପଟେ ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଜୟକାନ୍ତ ଶବରଙ୍କର ପରିବାର ଭୟଭୀତ ହୋଇ ପାଟନାଗଡ଼ ଛାଡ଼ି ନିଜ ଗାଁ ନୂଆପଡ଼ା ଜିଲ୍ଲାକୁ ଚାଲିଯାଇଛନ୍ତି। ପାଟନାଗଡ଼ରେ ଯନ୍ତ୍ରୀଙ୍କୁ ବିଧାୟକଙ୍କ ଦୁର୍ବ୍ୟବହାର ଏବଂ ଉପରିସ୍ଥ ବରିଷ୍ଠ ଯନ୍ତ୍ରୀଙ୍କ ମାଡ଼ମରା ଘଟଣାକୁ ଦୃଢ଼ ନିନ୍ଦା କରିଛି Odisha diploma engineer service association. ପ୍ରତି ଜିଲ୍ଲାରେ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଏନେଇ ରାଜ୍ୟର 46ଟି ଯାକ ଶାଖାକୁ କେନ୍ଦ୍ରୀୟ ଶାଖା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛି ସଂଘ। ସମ୍ପୃକ୍ତ ବିଧାୟକଙ୍କୁ ଗିରଫ କରିବାକୁ ସଂଘ ଦାବି କରିଛି। ଏଥିସହିତ ସମ୍ପୃକ୍ତ ନିର୍ବାହୀ ଯନ୍ତ୍ରୀଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରାଇବାକୁ ମଧ୍ୟ ସଂଘ ଦାବି କରିଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଭଦ୍ରକରେ ବିଭିନ୍ନ ମହଲରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ହେବା ପରେ ରାଜ୍ୟର ବିଭିନ୍ନ ସଂଗଠନ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଉଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର 88ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଗୋପବନ୍ଧୁ ଛକ ନିକଟରେ ଥିବା ନନ୍ଦିନୀ ଶତପଥୀଙ୍କର ପ୍ରତିମୂର୍ତ୍ତିରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ତଥାଗତ ଶତପଥୀ ଏବଂ ତାଙ୍କର ପରିବାର ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମାଲକାନଗିରି ଜିଲ୍ଲା ହାଟପଦା ନିକଟରେ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ପୋଡ଼ି ହତ୍ୟା ଉଦ୍ୟମ କରିଛି ସ୍ୱାମୀ। ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ସ୍ୱାମୀ ସ୍ତ୍ରୀ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ଏହାପରେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମହିଳାଙ୍କର ଶରୀରର ପ୍ରାୟ 60 ଭାଗ ପୋଡ଼ିଯାଇଛି। ପରିବାର ଲୋକଙ୍କ ପକ୍ଷରୁ ଏନେଇ ମାଲକାନଗିରି ଥାନାରେ ଏକ ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ ଆହତ ମହିଳାଙ୍କର ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଯାଜପୁର ଟମକା ଥାନା ଜନିନ୍ଦାପାଳ ହତ୍ୟାକାଣ୍ଡ ଘଟଣାରେ ପର୍ଦ୍ଦାଫାଶ କରିଛି ପୋଲିସ। ମୃତ ନିରଞ୍ଜନ ସାହୁଙ୍କର ଗୋଳାକାଟି ହତ୍ୟା କରିଥିଲେ ଦୁର୍ବୃତ୍ତ।
ପୋଲିସ ମୁଖ୍ୟ ଅଭିଯୁକ୍ତ ଜନିନ୍ଦାପାଳ ଗାଁର ସଂଗ୍ରାମ ମଲ୍ଲିକ, ସହଯୋଗୀ ଉତ୍ତମ ଡାଙ୍କୁଆଙ୍କୁ ଗିରଫ କରିଛି। ଘଟଣାରେ ଆଉ ଜଣେ ସହଯୋଗୀ ଫେରାର ଥିବା ସୂଚନା ଦେଇଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ପିସ୍ତଲ, ଦୁଇଟି ଛୁରୀ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ସହିତ ଏକ ବୁଲେଟ୍ ଏବଂ 9ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ରାଜକିଶୋର ଦୋରା ସୂଚନା ଦେଇଛନ୍ତି, ଗତ 6 ତାରିଖରେ ପୂର୍ବ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ସହଯୋଗୀଙ୍କ ସହାୟତାରେ ନିରଞ୍ଜନକୁ ଗଳା କାଟି ବୀଭତ୍ସ ଭାବରେ ହତ୍ୟା କରିଥିଲେ ମୁଖ୍ୟ ଅଭିଯୁକ୍ତ ସଂଗ୍ରାମ। ସମସ୍ତ ରହିଛି ଖବର ଫଟାଫଟକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।